ଏଠି କ'ଣ ହେଇଛି ନା ମାଟିଟା ଧସକି ଯାଇଛି ସେମିତି, ସେଥିପାଇଁ ପଲଟି ଯାଇଛି। ଦେଖନ୍ତୁ, ଆମର ଜେସିବି ଉଠଉଛି କେମିତି।
ଯାଏ ରେ ତୁ ଥିଲେ ପାଖେ କିଛି ହବ।
ହାଇ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆପଣଙ୍କ ମାନଙ୍କୁ ଆଜି ଆମର ଚ୍ୟାନେଲରେ। ଆଜି ଆମେ ଗୋଟେ ଜାଗାରେ କାମ କରୁଥିଲେ, ଗାଡ଼ି ପଲଟି ଯାଇଛି। ଆମର ଚେନ୍ ପୁଲି ଯାଉଛି ଉଠିବାକୁ। ମେସି ଗାଡ଼ି ଇଟା ନେଇକି ଆସିଥିଲା, ପଲଟି ଯାଇଛି। ସେ ଗାଡ଼ି ଆଜି ମାନେ ବହୁତ ମନ ଦୁଃଖ କରିଛି ସେ ଡ୍ରାଇଭର। ଆମର ଚେନ୍ ପୁଲି ଆଜି ଉଠେଇବ ତାକୁ। ଦେଖନ୍ତୁ କେମିତି ଉଠଉଛି। ଦେଖନ୍ତୁ ଭାଇମାନେ, ଗାଡ଼ିଟା ପଲଟି ଯାଇଛି ବହୁତ ମାନେ। ଦେଖନ୍ତୁ, ଏଇ ଭାଇ ଗାଡ଼ି ଆଣିଥିଲେ, ପଲଟି ଦେଇଛନ୍ତି ଆଜି।
1035।
ଦେଖନ୍ତୁ ଗାଡ଼ିଟା କେମିତି ପଲଟି ହେଇକି ପଡ଼ିଛି। ଆମର ଇଏ ଯେ ଚେନ୍ ପୁଲି, ସେ ଉଠଉଛି ଗାଡ଼ିକୁ। ମେସି ଗାଡ଼ି ଆସିଥିଲା ଇଟା ନେଇକି। ବହୁତ ମାନେ ଏଠି କ'ଣ ହେଇଛି ନା ମାଟିଟା ଧସକି ଯାଇଛି ସେମିତି, ସେଥିପାଇଁ ପଲଟି ଯାଇଛି। ଦେଖନ୍ତୁ, ଆମର ଜେସିବି ଉଠଉଛି କେମିତି। ସରି, ଜେସିବି ନୁହେଁ, ଚେନ୍ ପୁଲି। ଆରେ ଚେନ୍ ପୁଲି ଆଗରେ ସେ କିଛି ନୁହଁ। ମେସି ଗାଡ଼ି ଦେଖନ୍ତୁ। ଇଏ ଆମର ଅପରେଟର ଭାଇ ଦେଖନ୍ତୁ।
ଚଲେ ଚଲେକା ଯିବୁ, ତୁ ଚାଲି ଚାଲିକା ଯିବୁ ସିଆଡ଼କୁ। ସେ ଷ୍ଟାର୍ଟ କରିଦେବ, ତୁ ଚାଲି ଚାଲିକା ଯିବୁ।
ନୂଆ ଡଲା, ଡଲା କଣ୍ଡିସନ ଭଲ ଅଛି ଲାଗୁଛି। ଡ୍ରାଇଭରଙ୍କ ମନ ବହୁତ ଦୁଃଖ।
ନାମ ବ୍ରିକ୍ସ।
ନାମ
ନାମ ବ୍ରିକ୍ସ।
ନାମ ବ୍ରିକ୍ସ, ନାମ ଇଟା। ସେଇ ଗାଡ଼ି ମେସି ଗାଡ଼ିଟା ପଲଟି ଯାଇଛି। ଇଏ ଚେନ୍ ପୁଲି ଉଠଉଛି। ଚେନ୍ ପୁଲି ଆଗରେ ଇଏ କିଛି ନୁହଁ, ଏଇଟା ତାହା ପାଇଁ ବାଁ ହାତରେ ଖେଳ। ଦେଖନ୍ତୁ କେତେ ମାନେ ସୁରୁଖୁରୁରେ କେତେ ଭଲସେ ଉଠେଇଦେଲା। ଦେଖ, ଗାଡ଼ି କେତେ ସୁନ୍ଦର ଭାବରେ ଉଠୁଛି। ଉଠିକି ସାରା।
ତ ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିଲେ ସବୁ କିପରି ଆମେ ଡଲାଟାକୁ ଉଠେଇକି ଆସିଲେ। ତ ଆମେ ବହୁତ କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ଆମେ ଭିଡ଼ିଓର ଏଣ୍ଡିଙ୍ଗଟା କରିପାରିଥିଲେନି। ତ ଏବେ ଆମେ ଖାଇବା ଟାଇମ୍ରେ ଖାଇକି ଆସିଲେ। ତ ଏବେ ଟିକେ ଫାଙ୍କା ଅଛି, ସେଥିପାଇଁ ଆମେ ଭିଡ଼ିଓର ଏଣ୍ଡିଙ୍ଗଟା କରୁଛେ। ଆପଣମାନେ ଦେଖିପାରୁଥିବେ ଟ୍ରାକ୍ଟର ଠିଆ ହେଇଛି, ଟ୍ରାକ୍ଟର ହେଇଛି, ଆମ ଚେନ୍ ବାଲା ବି ଠିଆ ହେଇଛି ଏଠି। ଦେଖିପାରୁଥିବେ, ଚେନ୍ ବାଲା ଠିଆ ହେଇଛି। ତ ଆମେ ସେଥିପାଇଁ ଭିଡ଼ିଓର ଏଣ୍ଡିଙ୍ଗଟା ଆମେ କରିଲେ, ଏବେ ସୁଟ୍ କରୁଛେ। ତ ଆପଣମାନେ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଜ୍ୟାଦା ସେ ଜ୍ୟାଦା ସେୟାର କରନ୍ତୁ। ଏ ଚ୍ୟାନେଲଟା ଭାଇ ହେଉଛି ଆର ଯିଏକି ଶିବୁ ଗୁଟୁ ନା ଆଇଟା ନା କ'ଣ?
ଶିବୁ ବ୍ଲଗ୍ସ।
ଶିବୁ ବ୍ଲଗ୍ସ। ତ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣମାନେ ଏଟା ଦେଖିତେ ପାଇବେ। ତ କ'ଣ କୁହନ୍ତୁ ଚ୍ୟାନେଲ୍ ବିଷୟରେ?
ବେଶୀ ତ କିଛି କହିବିନି, କାହିଁକିନା ଆମେ ଆଜି କ'ଣ ନା ମାନେ ଗୋଟେ ଏମିତି ଘଟଣା ଘଟିଗଲା ଯେ ଡଲାଟା ପଲଟିଗଲା। ସେ ନାମ ଇଟା ବାଟରୁ ଆସିଥିଲା ଡଲା, ମାନେ ଇଟା ନେଇକି ପଲଟିଗଲା। ତଥାପି ଆମେ ଚେନ୍ ବାଲା ଆମ ପାଖରେ ଥିଲେ, ସେଥିପାଇଁ ବହୁତ ଜାଦା ସେ ଜାଦା କିଛି ଲାଗିଲାନି। ସେମିତି ଖାଲି ଚେନ୍ ପୁଲି ଗଲା, ଉଠେଇଦେଲା।
ମାନେ କିଛି କଷ୍ଟ ହେଲାନି, ମାନେ ବାଁ ହାତର ଖେଳ ଚେନ୍ ବାଲା ପାଇଁ ଆଉ।
ଚେନ୍ ବାଲା ଯଦି ଥିଲା ବୋଲି ଉଠେଇଦେଲା। ଚେନ୍ ବାଲା ନଥିଲେ ବହୁତ ସେ ଡ୍ରାଇଭର ବହୁତ ହଇରାଣ ହେଇଥାନ୍ତା, ତା ମାଲିକ ତା ଉପରେ ବହୁତ ମାନେ ରାଗିଥାନ୍ତା। ପାଖରେ ଚେନ୍ ବାଲା ଥିଲା, ସେଥିପାଇଁ ଉଠେଇଦେଲା। ବେଶୀ କିଛି କହିବିନି, ଧନ୍ୟବାଦ।
ଆପଣମାନେ ଭିଡ଼ିଓକୁ ଏତେ ସମୟ ଦେଖିଥିବେ। ହଁ, ଆଉ ଗୋଟେ କଥା, ତ ଆପଣମାନେ କହୁଥିବେ କି ଆମେ ଏ ଗାଡ଼ି ମାଡ଼ି କ'ଣ ଦେଖାଉଛେ ଆମେ, ବା ଯାହା ଅକାତ ତା ଆମେ ଦେଖାଉଛେ, କିଛି ମିଛ କଥା ନୁହେଁ। ବା ଇନଷ୍ଟାଗ୍ରାମ ଯଦି ଫଲୋ କରିନ ତ ଅକାଲେସ୍ ଗାଏ 2 ID ତ ଯାଇକି ସର୍ଚ୍ଚ କରିକି ଫଲୋ କରିଦେବେ। ତ ଆପଣମାନେ ଭିଡ଼ିଓ ଏତେ ସମୟ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।